15 ବେଳକୁ ବଡ଼ ବାତ୍ୟା ଆଶଙ୍କା। ଜିଏଫ୍ଏସ୍ର ପୂର୍ବାନୁମାନ ଓଡ଼ିଶାକୁ ମୁହାଁଇପାରେ। ବିଶେଷଜ୍ଞ କହିଲେ ଲଘୁଚାପ ସମ୍ଭାବନା, ହେଲେ ବାତ୍ୟା ନେଇ ଏବେଠୁ କହି ହେବ ନାହିଁ। ଓଡ଼ିଶାରେ ବାରମ୍ବାର ଭୂକମ୍ପ ନେଇ ଭୂତତ୍ତ୍ୱବିତ୍ଙ୍କ ଖୋଲତାଡ଼। ବହୁ ପୁରାତନ ସୁପ୍ତ ଫଲ୍ଟ ଲାଇନ୍ ସକ୍ରିୟ ଯୋଗୁଁ କଳାହାଣ୍ଡିରେ ଭୂକମ୍ପ ଚିନ୍ତା ବଢ଼ାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବାରମ୍ବାର ଭୂକମ୍ପ ଝଟକା। ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ। ପାସ୍ ହାର 96%। ଏ1ରେ 2456, ଏ2ରେ 15,681 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। 3310 ସ୍କୁଲରେ 100% ରେଜଲ୍ଟ। ଏଥର ବି କମାଲ କଲେ ଝିଅ। ପଶ୍ଚିମବଙ୍ଗର ଫାଲ୍ତା ସିଟ୍ରେ ଆସନ୍ତା 21ରେ ପୁଣି ମତଦାନ, 24ରେ ଫଳ। ହିଂସା ଏବଂ ଅନିୟମିତତା ଅଭିଯୋଗ ପରେ ନିଷ୍ପତ୍ତି। ସେପଟେ ଆସନ୍ତାକାଲି 5 ରାଜ୍ୟରେ ଭୋଟ ଗଣତି, ସୁରକ୍ଷା କଡ଼ାକଡ଼ି।